ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଦ୍ୱିତୀୟ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ତ ଗତ କାଳାଂଶରେ ଆମେ ଡୁବେରିନରଙ୍କ ଟ୍ରାୟଡ ସମ୍ବନ୍ଧରେ ଜାଣିଥିଲେ। ଆଜି ଆମେ ଜାଣିବା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ। ତ ଯେମିତି ଡୁବେରିନର ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱକୁ ଆଧାର କରିକି ସେ ସଜ୍ଜୀକରଣ କରିଥିଲେ, ସେଇଭଳିଆ ନ୍ୟୁଲାଣ୍ଡ ମଧ୍ୟ କ'ଣ କଲେ? ମୌଳିକ ଗୁଡ଼ିକୁ କମରୁ ବେଶୀ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସେ ସଜେଇଲେ। ତ ସେତେବେଳକୁ ଯେତେବେଳେ ନ୍ୟୁଲାଣ୍ଡ ସଜେଇଲେ, ସେତେବେଳକୁ 56ଟି ମୌଳିକ ଆବିଷ୍କାର ହେଇଥିଲା। ବୁଝିହେଲା? ତ ଡୁବେରିନର ସଜେଇଲା ବେଳକୁ 30ଟି ମୌଳିକ ଆବିଷ୍କାର ହେଇଥିଲା, ନ୍ୟୁଲାଣ୍ଡ ସଜେଇଲା ବେଳକୁ କେତେ? 56ଟି ମୌଳିକ ଆବିଷ୍କାର ହେଇଥିଲା। ତାହେଲେ ଜାଣିବା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ବା ନ୍ୟୁଲାଣ୍ଡସ୍ ଲ ଅଫ୍ ଅକ୍ଟେଭ୍ସ। 1886 ମସିହାରେ ଇଂଲଣ୍ଡର ବୈଜ୍ଞାନିକ ଜନ୍ ନ୍ୟୁଲାଣ୍ଡ, କୋଉଠିକାର? ଇଂଲଣ୍ଡର ବୈଜ୍ଞାନିକ ଜନ୍ ନ୍ୟୁଲାଣ୍ଡ, ସେ କ'ଣ କଲେ? ମୌଳିକର ପାରମାଣବିକ ବସ୍ତୁତ୍ୱକୁ ଆଧାର କରି ଏକ ସଜ୍ଜୀକରଣ କଲେ। ଠିକ ଅଛି। ସେ କ'ଣ ଦେଖିଲେ? ସବୁଠାରୁ କମ ପାରମାଣବିକ ବସ୍ତୁତ୍ୱ କୋଉଠୁ ଆରମ୍ଭ କଲେ? ସବୁଠାରୁ କମ ପାରମାଣବିକ ବସ୍ତୁତ୍ୱ ହେଲା କିଏ? ହାଇଡ୍ରୋଜେନ, ଯାହାର ବସ୍ତୁତ୍ୱ ସବୁଠାରୁ କମ। ତେଣୁକରି ତାର ଆଟମିକ ନମ୍ବର 1 ଆମେ ଜାଣିଛେ। ତ ମୌଳିକ କିଏ? ହାଇଡ୍ରୋଜେନରୁ ଆରମ୍ଭ କରି 56ତମ ମୌଳିକ କିଏ? ଥୋରିୟମ। ମନେ ରଖିବ, 56ତମ ମୌଳିକ କିଏ? ଥୋରିୟମ ଠାରେ ସିଏ ଶେଷ କଲେ। ତାହେଲେ ହାଇଡ୍ରୋଜେନରୁ ଲେଖି ଲେଖି ଗଲେ ଯେତେ ମୌଳିକ ସବୁ କେତେ ପର୍ଯ୍ୟନ୍ତ ଗଲେ? 56ତମ ମୌଳିକ ଥୋରିୟମ ପର୍ଯ୍ୟନ୍ତ ସେ ଲେଖିଲେ। ସେ ଲକ୍ଷ୍ୟ କଲେ, ସେ କ'ଣ ଲକ୍ଷ୍ୟ କଲେ ଦେଖିବା। ଯେତେବେଳେ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇ ଦେଲେ 56ଟି ମୌଳିକକୁ, ସେତେବେଳେ ସେ ଲକ୍ଷ୍ୟ କଲେ ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସାମଞ୍ଜସ୍ୟ ରହିଛି। ବୁଝିଗଲା କି ନାହିଁ? ସେ ଏହାକୁ କ'ଣ କଲେ? ସଙ୍ଗୀତର ଅଷ୍ଟକ ସ୍ୱର ସହିତ ତୁଳନା କଲେ। ତେଣୁକରି ଏହାକୁ ସେ ଅଷ୍ଟକ ନିୟମ ଆଖ୍ୟା ଦେଇଥିଲେ। ମନେ ରହିଲା? ସଙ୍ଗୀତର ଯୋଉ ଅଛି ଅଷ୍ଟକ ସ୍ୱର, ତା ସାଙ୍ଗରେ ସେ ତୁଳନା କଲେ। ଯେମିତିକି ସଙ୍ଗୀତର ଅଷ୍ଟକ ସ୍ୱର ଆମେ ଜାଣିଛେ, ସା ରେ ଗା ମା ପା ଧା ନି ଏଇ ପ୍ରକାର ଅଛି, ହଁ କି ନା? ତ ସାର ଧର୍ମ ଆଉ ଦ୍ୱିତୀୟ ସ୍କେଲ ଯୋଉ ଅଛି ତାର ସାର ଧର୍ମ ସାଙ୍ଗରେ ସମାନ ରହିବ। ତା ସମ୍ବନ୍ଧରେ ମୁଁ ପରେ ଆଉ ଥରେ ଆଲୋଚନା କରୁଛି, ଧ୍ୟାନ ଦେବା। ନ୍ୟୁଲାଣ୍ଡଙ୍କ ଅଷ୍ଟକରେ ଲିଥିୟମର ଧର୍ମ ସହିତ କାହାର ଧର୍ମ ସମାନ ରହୁଥିଲା? ସୋଡିୟମର ଧର୍ମ ସମାନ ରହୁଥିଲା। ସେ ଜିନିଷ ମୁଁ ଚିତ୍ର ମାଧ୍ୟମରେ ବର୍ତ୍ତମାନ ତୁମକୁ ଦେଖେଇବି। ଲିଥିୟମ। ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଯୋଉ ସଙ୍ଗୀତର ଅଷ୍ଟକ ସ୍ୱର ସହିତ ତୁଳନା କେମିତି କରାଯାଇଛି, ଧ୍ୟାନ ଦେବା। ଏଠି ସଙ୍ଗୀତର ଅଷ୍ଟକ ସ୍ୱର ମୁଁ ଲେଖିଛି। ସଙ୍ଗୀତର ଯୋଉ ସ୍କେଲ ଅଛି ବା ଏଟାକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ, ଯୋଉ ସପ୍ତକ କହୁଛେ ଏଟାକୁ, ସଙ୍ଗୀତର ସପ୍ତକ ତିନି ଭାଗ ହେଇଛି। ଗୋଟେ ହେଲା ମଧ୍ୟ ସପ୍ତକ, ଇଏ ହେଲା ମଧ୍ୟ ସପ୍ତକ, ଇଏ ହେଲା ମନ୍ଦ୍ର ସପ୍ତକ, ଇଏ ହେଲା ତାର ସପ୍ତକ। ତାର ସପ୍ତକ। ତାର ସପ୍ତକ। ତାହେଲେ ତିନି ପ୍ରକାର ସପ୍ତକ ରହୁଛି, ସା ରେ ଗା ମା ପା ଧା ନି। ଏଟା ଗୋଟେ ରହିଲା ମଧ୍ୟ ସପ୍ତକ। ଏଇଠି ଆମେ ବେଶୀ ସହଜରେ ଗାଇ ପାରୁଛେ ଗୀତ। ୟାକୁ ନେଇକି ଏଗୁଡ଼ାକୁ କଲାବେଳକୁ ଆମକୁ କଷ୍ଟ ହେଉଛି। ତ ଏଇ ସାର ଧର୍ମ କାହାର ଧର୍ମ ସାଙ୍ଗରେ? ଏଇ ସାର ଧର୍ମ ସାଙ୍ଗରେ ସମାନ ରହିଥାଏ। ଏଇ ରେର ଧର୍ମ ଏଇ ରେର ଧର୍ମ ସାଙ୍ଗରେ ସମାନ ରହିଥାଏ। ବୁଝିହେଲା? ତେଣୁ ସେଇ ପ୍ରକାରରେ ସେ ନ୍ୟୁଲାଣ୍ଡ ଅଷ୍ଟକ ସମୂହରେ ସେ ସଜେଇ ଦେଲେ। ଯେତେ ସବୁ ମୌଳିକ ଥିଲେ ତାଙ୍କର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇଲେ। ସବୁଠାରୁ କମ କିଏ? ହାଇଡ୍ରୋଜେନ, ଯାହାର ପାରମାଣବିକ ବସ୍ତୁତ୍ୱ ସବୁଠାରୁ କମ। Hydrogen, lithium, beryllium, boron, carbon, nitrogen, oxygen, fluorine, sodium, magnesium, aluminium, silicon, phosphorus, sulphur, chlorine, potassium, calcium, chromium, titanium, manganese, iron, cobalt and nickel, copper, zinc, yttrium, indium, arsenic, selenium, bromine, rubidium, strontium, ଇଏ ହେଉଛି caesium and lanthanum and ZR ହେଲା ଜିର୍କୋନିୟମ। ତ ଏଇଗୁଡ଼ା ସବୁ ଯୋଉ ରହିଲା, ଏଇଗୁଡ଼ା ସବୁ ହେଲେ କ'ଣ? ସେ ନ୍ୟୁଲାଣ୍ଡ ଯେତେବେଳେ ତାଙ୍କର ସଜ୍ଜୀକରଣ କଲେ, ସେତେବେଳକୁ ଏଇ ସବୁ ମୌଳିକ ଆବିଷ୍କାର ହେଇଥିଲା, ଆଉ କିଛି ଦିଆ ହେଇନାହିଁ। ବୁଝିଗଲା କି ନାହିଁ? ତ ଏଠି କ'ଣ ହବ? ଏଇ ସୋଡିୟମ, ଏଇ ଲିଥିୟମକୁ ଯଦି ପ୍ରଥମ ମୌଳିକ ଧରିବା, ତାହେଲେ ଅଷ୍ଟମ ମୌଳିକ କିଏ ହେବ? 1, 2, 3, 4, 5, 6, 7, 8। ଅର୍ଥ କୁହାହେଇଥିଲା ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସାଙ୍ଗରେ ସମାନ ହେବ। ତେଣୁ ଲିଥିୟମର ଧର୍ମ ସୋଡିୟମର ଧର୍ମ ସାଙ୍ଗରେ ସମାନ ହେବ। ସେଇଭଳି ୟାକୁ ଯଦି ପ୍ରଥମ ଧରବା, ଇଏ ହେଇଯିବ ଅଷ୍ଟମ। ତେଣୁକରି ୟାର ଧର୍ମ, ୟାର ଧର୍ମ, ୟାର ଧର୍ମ, ଲିଥିୟମ, ସୋଡିୟମ, ପଟାସିୟମ, ୟାଙ୍କର ଧର୍ମ ସବୁ ସମାନ ହେବ। ସେଇଭଳିଆ ବେରିଲିୟମକୁ ଯଦି 1 ନମ୍ବର ଧରିବା, ତାହେଲେ 1, 2, 3, 4, 5, 6, 7, 8, ଇଏ ଅଷ୍ଟମ ମୌଳିକ ହେଇଗଲା। ତେଣୁକରି ବେରିଲିୟମର ଧର୍ମ କାହାର? ମାଗ୍ନେସିୟମର ଧର୍ମ ସାଙ୍ଗରେ ସମାନ ହେବ। ସେମିତି ବୋରନର ଧର୍ମ କାହାର ଧର୍ମ ସାଙ୍ଗରେ ସମାନ ହେବ? ଆଲୁମିନିୟମର ଧର୍ମ ସାଙ୍ଗରେ ସମାନ ହେବ। ବୁଝିଗଲା? ଇଏ ହେଉଛି ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ। ତ ଏଠି ଦେଖ, ବର୍ତ୍ତମାନ ଅଷ୍ଟକ ନିୟମରେ ୟାଙ୍କର ଯୋଉ ଅଷ୍ଟକ ନିୟମ, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ କ'ଣ ସବୁ ତ୍ରୁଟି ରହିଲା, କ'ଣ ପାଇଁ ଏହା ଗ୍ରହଣଯୋଗ୍ୟ ହୋଇପାରିଲା ନାହିଁ, ସେ ସମ୍ବନ୍ଧରେ ବର୍ତ୍ତମାନ ଆଲୋଚନା କରିବା। ବର୍ତ୍ତମାନ ଜାଣିବା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ କ'ଣ ସବୁ ତ୍ରୁଟି ରହିଲା, ଯୋଉଟା ପାଇଁ ଏହାକୁ ଗ୍ରହଣ କରାଗଲା ନାହିଁ। ତାହେଲେ ପ୍ରଥମ ତ୍ରୁଟି ହେଲା, ମନେ ରଖିବା, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା। ଏଇ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା। କ୍ୟାଲସିୟମ ପରେ ଥିବା ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସାମଞ୍ଜସ୍ୟ ରହିଲା ନାହିଁ ବା ସମାନ ନଥିଲା। ଅର୍ଥ ଦେଖ, ମାଗ୍ନେସିୟମକୁ 1 କରିବା, ଏଟା ହେଲା 8, ୟାର ଧର୍ମ ୟାର ଧର୍ମ ସାଙ୍ଗରେ ସମାନ। ତା ପରବର୍ତ୍ତୀ ଯଦି ଯିବା, ଆଲୁମିନିୟମର ଧର୍ମ କ୍ରୋମିୟମର ଧର୍ମ ସାଙ୍ଗରେ ସମାନ ହେଲା ନାହିଁ, କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେଲା। ତାପରେ ଯୋଉ ମୌଳିକ ମାନେ ସବୁ ରହିଲେ, chromium, titanium, manganese, iron, cobalt, nickel, copper, zinc, ଏଇ ଯେତେ ସବୁ ମୌଳିକ ସେଇ ଗ୍ରୁପର ପ୍ରଥମ ମୌଳିକ ସାଙ୍ଗରେ ସାମଞ୍ଜସ୍ୟ ରହିଲା ନାହିଁ, ଅର୍ଥାତ୍ ଏଇ ନିୟମ ପାଳନ କଲା ନାହିଁ।
ଦେଇକରି ଆସିଥିଲି।
ତେଣୁକରି ତାଙ୍କର ପ୍ରଥମ ତ୍ରୁଟି ହେଲା ଏଇଆ। ତାହେଲେ କ'ଣ ଜାଣିଲେ ପ୍ରଥମ ତ୍ରୁଟି? ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ, କ୍ୟାଲସିୟମ ପରେ ଥିବା ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସମାନ ନଥିଲା। ସେଇଭଳିଆ ତାଙ୍କ ଦ୍ୱିତୀୟ ତ୍ରୁଟି କ'ଣ ରହିଲା? ତାଙ୍କର ଧାରଣା ଥିଲା ଯେ ପ୍ରକୃତିରେ 56ଟି ମୌଳିକ ରହିଛି ଏବଂ ଭବିଷ୍ୟତରେ ଆଉ ମୌଳିକ ଆବିଷ୍କାର ହେବାର ନାହିଁ। ତେଣୁକରି ସେ ସଜେଇ ଦେଲେ, ଆଉ କୌଣସି ସ୍ଥାନରେ ଫାଙ୍କା ରଖିଲେ ନାହିଁ। ଯେତେବେଳେ ହାଇଡ୍ରୋଜେନ ପରେ ହିଲିୟମ ଆସିଲା, ଏବେ ଆମେ ଜାଣିଛେ ହାଇଡ୍ରୋଜେନ ପରେ ହିଲିୟମ, ଆମେ ନବମ ଶ୍ରେଣୀରେ ପଢିଛେ, ତ ହିଲିୟମ ଆସିଲା, ତାହେଲେ ହିଲିୟମ ପାଇଁ ଆଉ ସ୍ଥାନ ନାହିଁ, ବା ଆଉ ଯେତେ ମୌଳିକ ଆସିଲେ ସବୁ ଏଇ ଧର ୟାଙ୍କ ମଧ୍ୟବର୍ତ୍ତୀ ମୌଳିକ କିଛି ଯଦି ଆସିଲେ, ତାହେଲେ ଏଠି ଆଉ ସ୍ଥାନ ମିଳିଲା ନାହିଁ। ତେଣୁକରି ପରବର୍ତ୍ତୀ ସମୟରେ ଅନେକ ନୂଆ ମୌଳିକ ଆବିଷ୍କାର ହେଲା, ସେଇ ମୌଳିକ ଗୁଡ଼ିକ ଅଷ୍ଟକ ନିୟମର ଖାପ ଖାଇଲା ନାହିଁ। ଇଏ ହେଉଛି ତାଙ୍କର ଦ୍ୱିତୀୟ ତ୍ରୁଟି। ବୁଝିଗଲା? ବର୍ତ୍ତମାନ ଜାଣିବା ତୃତୀୟ ଯୋଉ ରହିଲା ତାଙ୍କର ତ୍ରୁଟି କ'ଣ? ନ୍ୟୁଲାଣ୍ଡ ତାଙ୍କ ସାରଣୀରେ କେତେକ କ୍ଷେତ୍ରରେ କ'ଣ କରିଥିଲେ? ମୌଳିକ ଗୁଡ଼ିକୁ ଖାପ ଖୁଆଇବା ପାଇଁ ଦୁଇଟି ମୌଳିକକୁ ଏକା ସ୍ଥାନରେ ରଖିଥିଲେ। ତୃତୀୟ ନିୟମଟା ଲେଖିବା ଆମେ କ'ଣ? ନ୍ୟୁଲାଣ୍ଡ ତାଙ୍କ ସାରଣୀରେ କେତେକ କ୍ଷେତ୍ରରେ ମୌଳିକ ଗୁଡ଼ିକୁ ଖାପ ଖୁଆଇବା ପାଇଁ ଦୁଇଟି ମୌଳିକକୁ ଏକା ସ୍ଥାନରେ ରଖିଥିଲେ। ଦୁଇଟି ମୌଳିକକୁ ଏକା ସ୍ଥାନରେ ରଖିଥିଲେ, ଯେମିତିକି ବା ତା ଛଡ଼ା କେତୋଟି ଅସମଧର୍ମୀ ମୌଳିକକୁ ଏକା ସ୍ତର ତଳେ ସେ ସଜେଇଥିଲେ। ତ ଏଇଟା ଜାଣିବା ଆଗ, ଦୁଇଟି ମୌଳିକକୁ ଏକା ସ୍ଥାନରେ ରଖିଥିଲେ। ଦେଖ, ଏଠି ଦେଖ ଅଛି କୋବାଲ୍ଟ ଆଉ ନିକେଲ, କୋବାଲ୍ଟ ଆଉ ନିକେଲ, କୋବାଲ୍ଟ ଆଉ ନିକେଲ। ତାହେଲେ କ'ଣ ଗୋଟିଏ ଘରେ ଅଛି? ଦେଖ, ଦିଟା ମୌଳିକ ରଖା ହେଇଛି। ସେଇଭଳିଆ ଏଠି ଦେଖ, ସିଜିୟମ ଆଉ ଲାନ୍ଥାନିୟମକୁ ଦେଖ, ଗୋଟେ ଘରେ ରଖା ହେଇଛି। ଏଇଗୁଡ଼ା ଥିଲା ତାଙ୍କର ସବୁ କ'ଣ ତ୍ରୁଟି। ଏବଂ ଆଉ କ'ଣ ଥିଲା? କେତୋଟି ଅସମଧର୍ମୀ ମୌଳିକକୁ ଏକା ସ୍ତର ତଳେ ସ୍ଥାନିତ କରିଥିଲେ, ଯେମିତିକି କୋବାଲ୍ଟ ଆଉ ନିକେଲ ଏକା ସ୍ଥାନରେ ରହିଛି। ଦେଖ, ଏଟା ଏକା ସ୍ଥାନରେ ରହିଲା। ତା ବାଦ ଏବଂ ଏଇ ଦୁଇଟିକୁ ଫ୍ଲୋରିନ, କ୍ଲୋରିନ ଆଉ ବ୍ରୋମିନ ଯୋଉ ଘରେ ଅଛି ସେଇ ଘରେ ସ୍ଥାନିତ କରାଯାଇଛି। କିନ୍ତୁ କୋବାଲ୍ଟ ଆଉ ନିକେଲର ଧର୍ମ ଫ୍ଲୋରିନ, କ୍ଲୋରିନ ଆଉ ବ୍ରୋମିନର ଧର୍ମ ସହିତ ସମାନ ନାହିଁ, କିନ୍ତୁ ସେଇ ଘରେ ରଖି ଦିଆହେଇଛି। ୟାର ଧର୍ମ କାହା ଧର୍ମ ସାଙ୍ଗରେ ସମାନ? ଆଇରନର ଧର୍ମ ସାଙ୍ଗରେ ସମାନ। କାହାର? ଏଇ କୋବାଲ୍ଟ ଆଉ ନିକେଲର ଧର୍ମ ଆଇରନର ଧର୍ମ ସାଙ୍ଗରେ ସମାନ, କିନ୍ତୁ ଆଇରନଟା ତାଠାରୁ ବହୁତ ଦୂରରେ ଅଛି। ବୁଝିହେଲା? ଏସବୁ କ'ଣ ଥିଲା? ତାଙ୍କର ତ୍ରୁଟି ଥିଲା। କାହାର? ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମର ସବୁ ତ୍ରୁଟି। ତାହେଲେ ଏଇ ତ୍ରୁଟିକୁ ସେମାନେ ଅନ୍ୟ ବୈଜ୍ଞାନିକ ମାନେ ଗ୍ରହଣ କଲେ ନାହିଁ।
ତାହେଲେ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେବଳ ହାଲୁକା ମୌଳିକ ପାଇଁ ଠିକ କାର୍ଯ୍ୟ କଲା, ମନେ ରଖିବ। ତାହେଲେ ଇଏ ଥିଲା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ। ବର୍ତ୍ତମାନ ଆମେ ଜାଣିବା ତା ପରବର୍ତ୍ତୀ ସମୟରେ କିଏ ଆସିଲେ। ଆଉ ଜଣେ ବୈଜ୍ଞାନିକ ଆସିଲେ, ଯିଏ ପୁଣି ଆଉ ଥରେ ସେଇ ମୌଳିକ ଗୁଡ଼ିକୁ ସଜ୍ଜୀକରଣ କରିବା ପାଇଁ ଚେଷ୍ଟା କଲେ। ସିଏ ହେଉଛନ୍ତି ରୁଷୀୟ ରସାୟନବିଦ ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଭ। ବର୍ତ୍ତମାନ ଆମେ ଜାଣିବା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। ମେଣ୍ଡେଲିଭ କିଏ? ସେ ମେଣ୍ଡେଲିଭ ତାଙ୍କର ଜନ୍ମ ହେଇଥିଲା 1834ରେ, ମୃତ୍ୟୁ ହେଲା 1907 ମସିହାରେ। ତାଙ୍କର ପୁରା ନାଁ ହେଉଛି କ'ଣ? ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଭ। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସିଏ ରୁଷିଆର ସାଇବେରିଆରେ 1834 ମସିହା ଫେବୃଆରୀ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସିଏ କ'ଣ କରିଥିଲେ? ସିଏ ତାଙ୍କର ସେଇ ଯେଉଁ ମୌଳିକ ଆବିଷ୍କାର ହେଇଥିଲା ସେ ସମୟରେ ସେଇ ମୌଳିକ ଗୁଡ଼ିକୁ ସେ ସଜ୍ଜୀକରଣ କରିବା ପାଇଁ ଚେଷ୍ଟା କରିଥିଲେ। ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀର ପ୍ରାରମ୍ଭିକ ବିକାଶରେ ମେଣ୍ଡେଲିଭଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ତାହେଲେ ଏଇ ଯେଉଁ ରହିଲା ପ୍ରାରମ୍ଭିକ ଶିକ୍ଷା ପରେ ସିଏ କ'ଣ କଲେ? ମେଣ୍ଡେଲିଭ ତାଙ୍କ ମାଙ୍କ ଚେଷ୍ଟା ଯୋଗୁଁ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇ ପାରିଥିଲେ। ଆଉ ତାଙ୍କର ବିଜ୍ଞାନ ସମ୍ବନ୍ଧୀୟ ଗବେଷଣାକୁ ସେ ତାଙ୍କ ମାଙ୍କୁ ଉତ୍ସର୍ଗ କରିଦେଇଥିଲେ। ତାହେଲେ ମେଣ୍ଡେଲିଭଙ୍କ ପ୍ରସ୍ତାବିତ ମୌଳିକ ଗୁଡ଼ିକର ସଜାକୁ କ'ଣ କୁହାଯାଏ? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ କୁହାଯାଏ। ତାହେଲେ ମେଣ୍ଡେଲିଭ ଯେଉଁ ମୌଳିକ ଗୁଡ଼ିକୁ ସଜ୍ଜୀକରଣ କରିଥିଲେ ତାହାକୁ କହୁଛେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। ତାହେଲେ ମେଣ୍ଡେଲିଭ ଯେତେବେଳେ ତାଙ୍କର ସଜ୍ଜୀକରଣ କଲେ ସେତେବେଳେ 63ଟି ମୌଳିକ ଆବିଷ୍କାର ହେଇଥିଲା। ଦେଖ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ସମ୍ବନ୍ଧରେ କାର୍ଯ୍ୟ ଆରମ୍ଭ କଲାବେଳେ ମାତ୍ର 63ଟି ମୌଳିକ ଆବିଷ୍କୃତ ହେଇଥିଲା। ବୁଝିଲା କି ନାହିଁ? ତାଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକୁ ସେଗୁଡ଼ିକର ପ୍ରାଥମିକ ଧର୍ମ କ'ଣ କ'ଣ ପ୍ରାଥମିକ ଧର୍ମ ବିଚାର କଲେ? ପାରମାଣବିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମର ସାଦୃଶ୍ୟକୁ ମଧ୍ୟ ଭିତ୍ତି କରି ସଜାଯାଇଥିଲା। ବୁଝିହେଲା କି ନାହିଁ? ପାରମାଣବିକ ବସ୍ତୁତ୍ୱକୁ ଭିତ୍ତି କରାଗଲା, କମରୁ ବେଶୀ ପାରମାଣବିକ ବସ୍ତୁତ୍ୱ ବା ବର୍ଦ୍ଧିତ କ୍ରମରେ ସଜାଗଲା ଏବଂ କ'ଣ ଦେଖାଗଲା? ରାସାୟନିକ ଧର୍ମ, କୋଉ ମୌଳିକର ଧର୍ମ କୋଉ ମୌଳିକ ଧର୍ମ ସାଙ୍ଗରେ ସମାନ ରହୁଛି ତାକୁ ବିଚାର କରାଗଲା। ଆଉ କ'ଣ କରାଗଲା? ଅକ୍ସିଜେନ ଆଉ ହାଇଡ୍ରୋଜେନ ସହିତ ଯୌଗିକ ସୃଷ୍ଟି କରୁଥିବା ମୌଳିକ ଗୁଡ଼ିକର ରାସାୟନିକ ଧର୍ମ ଉପରେ ସେ ଧ୍ୟାନ ଦେଇଥିଲେ। ଏଠି ବହିରେ ଦେଖିବ, ଏଇ ଜାଗାରେ ମୌଳିକ ଲେଖା ହେଇଛି, ଅକ୍ସିଜେନ ଆଉ ହାଇଡ୍ରୋଜେନ ସହିତ ଯୌଗିକ ହବ, ଏଟା ଯୌଗିକ ସୃଷ୍ଟି କରୁଥିବା ମୌଳିକ। ଏଇ ଜାଗାରେ ଯୌଗିକ ଲେଖା ହେଇଛି, ଯୌଗିକଟା ମୌଳିକ କରିବ, ମୌଳିକଟା ଯୌଗିକ କରିବ। ତାହେଲେ ଅକ୍ସିଜେନ ଆଉ ହାଇଡ୍ରୋଜେନ ସହିତ ଯୌଗିକ ସୃଷ୍ଟି କରୁଥିବା ମୌଳିକ ଗୁଡ଼ିକର ରାସାୟନିକ ଧର୍ମ ଉପରେ ସେ ଧ୍ୟାନ ଦେଇଥିଲେ। ଧର ଗୋଟେ ମୌଳିକ ଯେକୌଣସି ମାଗ୍ନେସିୟମ ହେଲା, ମାଗ୍ନେସିୟମ ଅକ୍ସିଜେନ ସାଙ୍ଗରେ କି ପ୍ରକାର ପ୍ରତିକ୍ରିୟା କରୁଛି, ସେଇଭଳିଆ ଆଇରନ୍ ଅକ୍ସିଜେନ ସାଙ୍ଗରେ କି ପ୍ରକାର ପ୍ରତିକ୍ରିୟା କରୁଛି, ଅର୍ଥ ପ୍ରତ୍ୟେକ ମୌଳିକ ଅକ୍ସିଜେନ ସାଙ୍ଗରେ କି ପ୍ରକାର ପ୍ରତିକ୍ରିୟା କରୁଛି ତାହାକୁ ବିଚାର କଲେ, କିମ୍ବା ପ୍ରତ୍ୟେକ ମୌଳିକ ହାଇଡ୍ରୋଜେନ ସାଙ୍ଗରେ କି ପ୍ରକାର ପ୍ରତିକ୍ରିୟା କରୁଛି ତାକୁ ବିଚାର କଲେ। ବୁଝିଲା କି ନାହିଁ? ତାହେଲେ ତେଣୁକରି କ'ଣ କରାଗଲା? ଅକ୍ସିଜେନ ସାଙ୍ଗରେ ଯିଏ ପ୍ରତିକ୍ରିୟା କରୁଛି ସିଏ ଅକ୍ସାଇଡ ରୂପ ଆସୁଛି, ଆଉ ହାଇଡ୍ରୋଜେନ ସାଙ୍ଗରେ ଯିଏ ପ୍ରତିକ୍ରିୟା କରୁଛି ସିଏ କ'ଣ ହାଇଡ୍ରାଇଡ ରୂପ ଆସୁଛି। ତାହେଲେ ମୌଳିକ ଗୁଡ଼ିକର ଶ୍ରେଣୀକରଣ ପାଇଁ ଏହା ଦ୍ୱାରା ସୃଷ୍ଟ ଅକ୍ସାଇଡ ଆଉ ହାଇଡ୍ରାଇଡର ସଂକେତକୁ ଏକ ମୂଳ ଧର୍ମ ଭାବେ ମନେ କରାଗଲା। ତାହେଲେ ଗୋଟିଏ ମୌଳିକର ଶ୍ରେଣୀକରଣ ପାଇଁ ଏହା ଦ୍ୱାରା ସୃଷ୍ଟ ଅକ୍ସାଇଡ ଆଉ ହାଇଡ୍ରାଇଡର ସଂକେତକୁ ମୂଳ ଧର୍ମ ଭାବେ ମନେ କରାଗଲା। ତାହେଲେ ସିଏ କ'ଣ କଲେ ଜାଣିବା, କେମିତି ସିଏ ସଜ୍ଜୀକରଣ ଆରମ୍ଭ କଲେ। ସିଏ କ'ଣ କଲେ? 63ଟି ମୌଳିକ ଥିଲା, ତେଣୁକରି କ'ଣ କଲେ? 63ଟି ସିଏ କାର୍ଡ ନେଲେ। ବୁଝିଗଲା କି ନାହିଁ? ସେ 63ଟି କାର୍ଡ ନେଇ କ'ଣ କଲେ? ପ୍ରତ୍ୟେକ କାର୍ଡରେ ଗୋଟେ ମୌଳିକର କ'ଣ କଲେ? ଧର୍ମ ସିଏ ଲେଖିଲେ। ତେବେ ସମଧର୍ମୀ ମୌଳିକ ଗୁଡ଼ିକୁ ଏକତ୍ର କଲେ ଏବଂ ପିନକଣ୍ଟା ଦ୍ୱାରା ସେଇ କାର୍ଡ ଗୁଡ଼ିକୁ ଏକାଠି କାନ୍ଥରେ ଲଗାଇଲେ। ପ୍ରତ୍ୟେକ କାର୍ଡରେ ପ୍ରତ୍ୟେକ ମୌଳିକର ଧର୍ମ ଲେଖିଲେ, ଆଉ ଯେଉଁ ମୌଳିକର ଧର୍ମ ସମାନ ରହିଲା ସେଗୁଡ଼ାକୁ କ'ଣ କଲେ? ପିନକଣ୍ଟା ସାହାଯ୍ୟରେ ଗୋଟେ କ'ଣ କାନ୍ଥରେ ସିଏ ଲଗେଇଲେ। ଏକା ସମଧର୍ମୀ ମୌଳିକ ଗୁଡ଼ିକୁ ଗୋଟେ ଜାଗାରେ ସିଏ ସଜେଇଲେ। ତାପରେ ସେ କ'ଣ କଲେ ଦେଖିଲେ, ଲକ୍ଷ୍ୟ କଲେ ଯେ କ'ଣ ଅଧିକାଂଶ ମୌଳିକକୁ ପର୍ଯ୍ୟାୟ ସାରଣୀର ଗୋଟିଏ ସ୍ଥାନରେ ସ୍ଥାନ ମିଳିଯାଇଛି, ହଁ କି ନାହିଁ?
ଗୋଟିଏ ସ୍ଥାନ ମିଳିଛି ଏବଂ ସେଗୁଡ଼ିକ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଡ଼ି ହୋଇଯାଇଛି। ତାହେଲେ ଆହୁରି ମଧ୍ୟ ଦେଖାଗଲା କ'ଣ? ନିୟମିତ ବ୍ୟବଧାନରେ ସମାନ ପ୍ରକୃତି ବିଶିଷ୍ଟ ମୌଳିକ ଗୁଡ଼ିକର ପୁନରାବୃତ୍ତି ଘଟୁଛି। ନିୟମିତ ବ୍ୟବଧାନରେ କ'ଣ ହେଉଛି? ଯେମିତି ଅଷ୍ଟକ ନିୟମରେ ନିୟମିତ ବ୍ୟବଧାନରେ ସମାନ ପ୍ରକୃତିର ମୌଳିକ ପୁଣି ଫେରି ଆସୁଥିଲା ଅଷ୍ଟମ ମୌଳିକରେ, ସେଇଭଳିଆ ନିୟମିତ ବ୍ୟବଧାନରେ ସମାନ ପ୍ରକୃତିର ମୌଳିକ କ'ଣ ହେଉଛି? ପୁନରାବୃତ୍ତି ଘଟୁଛି। ଏହାକୁ ଭିତ୍ତି କରି ମେଣ୍ଡେଲିଭ ଏକ ପର୍ଯ୍ୟାୟ ନିୟମ ବାହାର କଲେ। ତାଙ୍କର ନିୟମଟି କ'ଣ ଜାଣିବା ବର୍ତ୍ତମାନ। ପର୍ଯ୍ୟାୟ ସାରଣୀ ନିୟମ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ନିୟମ। ନିୟମଟା ମନେ ରଖିବା। ଇଏ ହେଉଛି ନିୟମ। ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ଇଏ ହେଉଛି ମେଣ୍ଡେଲିଭଙ୍କ ନିୟମ। ମନେ ରଖିବ ସମସ୍ତେ। ନିୟମଟା କ'ଣ ହେଲା? ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। କାରଣ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇକି କରାହେଇଛି, ତେଣୁକରି ସେ ହେଉଛି ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ବର୍ତ୍ତମାନ ଦେଖିବା, ଏଇଟା ହେଉଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଏଇଟା ତିଆରି ହେଇଛି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ତମ ବହିରେ ବି ପେଜରେ ଅଛି, ଦେଖିବ। ଏଠି କ'ଣ ହେଇଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଦେଖ, କିଛି ଗ୍ରୁପ ଅଛି। ଦେଖୁଛ, କିଛି ଗ୍ରୁପ ଅଛି। ଏଗୁଡ଼ା ଗ୍ରୁପ ସବୁ 1 ନମ୍ବର, 2 ନମ୍ବର, 3 ନମ୍ବର, 4, 5, 6, 7, 8, ଟୋଟାଲ 8ଟା ଗ୍ରୁପ ଅଛି। ଦେଖ, 8 ନମ୍ବର ଗ୍ରୁପରେ ଦୁଇ ଭାଗ ହେଇଯାଇଛି ପୁଣି, ବୁଝି ହଉଛି ନା? 8ଟା ଗ୍ରୁପ। ତାହେଲେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଗ୍ରୁପ ସଂଖ୍ୟା କେତେ? 8ଟା। ଦେଖ, ଏଇଟା ହେଲା ପ୍ରଥମ ଗ୍ରୁପ। ଏଇଟା ଯୋଉ ଅଛି କିଏ କିଏ? Hydrogen, lithium, sodium, potassium, rubidium ଆଉ ସିଲଭର, ଏଇଗୁଡ଼ା ସବୁ ଗ୍ରୁପ ନମ୍ବର 1। ସେମିତି ଗ୍ରୁପ ନମ୍ବର 2 ରେ କୋଉମାନେ ଅଛନ୍ତି? Beryllium, magnesium, calcium, strontium, cadmium, ଏଇଗୁଡ଼ା ସବୁ ଗ୍ରୁପ 2 ରେ ଅଛନ୍ତି। ଗ୍ରୁପ 3 ରେ କୋଉମାନେ ଅଛନ୍ତି ଦେଖ, କ'ଣ? ବୋରନ, ଆଲୁମିନିୟମ, ସ୍କାଣ୍ଡିୟମ, ଇଟ୍ରିୟମ, ଏଗୁଡ଼ା ସବୁ ଗ୍ରୁପ 3 ରେ। ଗ୍ରୁପ 4 ରେ ଏମିତି ରହିଲେ, 5 ରେ, ଏହି ପ୍ରକାର 8ଟା ଗ୍ରୁପ ଦିଆଯାଇଛି। ସେଇଭଳିଆ କେତେଟା ତାହେଲେ ଗ୍ରୁପ ଜାଣିପାରିଲ? ସ୍ତମ୍ଭ ଗୁଡ଼ିକୁ ଆମେ କ'ଣ କହିଲେ? ପର୍ଯ୍ୟାୟ ସାରଣୀରେ ସ୍ତମ୍ଭ ଗୁଡ଼ିକୁ ଗୋଟେ ଗୋଟେ ଗ୍ରୁପ ବୋଲିକି ଆମେ କହିଲେ, ବୁଝିଲା କି ନାହିଁ? ସେଇଭଳିଆ କେତେଟା ପର୍ଯ୍ୟାୟ ଅଛି, କେତେଟା ପିରିୟଡ଼ ଅଛି, ଧାଡ଼ି କେତେଟା ଅଛି ଦେଖିଦେବା। ଧାଡ଼ି ସେଇଭଳିଆ ଦେଖ, ଏଇଟା ଧାଡ଼ି ପର୍ଯ୍ୟାୟ, 1 ନମ୍ବର ପର୍ଯ୍ୟାୟ, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ଟୋଟାଲ 6ଟି ପର୍ଯ୍ୟାୟ ଅଛି। ତାହେଲେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଗ୍ରୁପ ସଂଖ୍ୟା କେତେ? ଗ୍ରୁପ ସଂଖ୍ୟା ହେଲା 8, ଆଉ ପର୍ଯ୍ୟାୟ ବା ଧାଡ଼ି ସଂଖ୍ୟା କେତେ? 6। ବର୍ତ୍ତମାନ ପୁଣି ଆଉ ଥରେ ଲକ୍ଷ୍ୟ କରିବା, ଏଇ ଗ୍ରୁପରେ କ'ଣ ହେଇଛି ଦେଖ। 1 ନମ୍ବର ଗ୍ରୁପ ଦୁଇ ଭାଗ ହେଇଯାଇଛି, ଦେଖ, ଦୁଇଟା ସବ ଗ୍ରୁପ ହେଇଛି, ଗୋଟେ ଏ ଆଉ ଗୋଟେ ବି। ଏଠି ମଧ୍ୟ 2 ନମ୍ବର ଗ୍ରୁପ ଦୁଇ ଭାଗ ହେଇଯାଇଛି, ଗୋଟେ ଏ ଆଉ ଗୋଟେ ବି। ଦେଖ, ଗୋଟେ ଲେଫ୍ଟ ସାଇଡରେ ଲେଖା ହେଇଛି, ଗୋଟେ ରାଇଟ ସାଇଡରେ ଲେଖା ହେଇଥିବ। ଏଗୁଡ଼ା ଦେଖ, ରାଇଟ ସାଇଡରେ ଲେଖା ହେଇଛି, ଅର୍ଥ ଏଗୁଡ଼ା ବି ଗ୍ରୁପରେ ଅଛି, ଏଟା ଲେଫ୍ଟରେ ଅଛି, ଇଏ ଏ ଗ୍ରୁପ, ଏ ସବ ଗ୍ରୁପରେ ଅଛି। ବୁଝି ହଉଛି? ତାହେଲେ ପ୍ରତ୍ୟେକ ଗ୍ରୁପକୁ ପୁଣି କ'ଣ କରାଗଲା? ସବ ଗ୍ରୁପରେ ଭାଗ କରାଗଲା। ସେଇଭଳିଆ ପର୍ଯ୍ୟାୟକୁ ମଧ୍ୟ ଦେଖ, ଚତୁର୍ଥ, ପଞ୍ଚମ ଆଉ ଷଷ୍ଠ ତିନିଟା ପର୍ଯ୍ୟାୟ ଦେଖ, ସିଏ ପୁଣି କ'ଣ ସିରିଜ ହେଇଯାଇଛି, ଦୁଇଟା ସିରିଜ କରାହେଇଛି, ଗୋଟେ ହେଲା ପ୍ରଥମ ସିରିଜ ଆଉ ଗୋଟେ ହେଲା ଦ୍ୱିତୀୟ ସିରିଜ। ବୁଝିଲା ନା? ଯୋଉମାନେ ଉପରେ ଅଛନ୍ତି ଦେଖ, ଏଇଗୁଡ଼ା ଏମାନେ ସବୁ ହେଲା ପ୍ରଥମ ସିରିଜରେ ଯିବେ, ଏଇମାନେ ଯୋଉଗୁଡ଼ା ରହିଲେ ତଳେ ସେମାନେ ଦ୍ୱିତୀୟ ସିରିଜରେ ଯିବେ। ବୁଝି ହଉଛି? ଆଉ କିଛି ଲେଖା ହେଇନି, ମୁଁ ତୁମକୁ ଲେଖି ଦଉଛି ଏଠି। ଦ୍ୱିତୀୟ ସିରିଜରେ କିଛି ବାକି ଅଛି। ଏଠି ଅଛି କପର, ଏଠି ଅଛି ଜିଙ୍କ, ଏଠି ଅଛି ଗାଲିୟମ, ହଁ, ଏଠି ଅଛି ଜର୍ମାନିୟମ, ଏଠି ଅଛି ଆର୍ସେନିକ, ଏଠି ଅଛି ସେଲେନିୟମ, ଏଠି ଅଛି ବ୍ରୋମିନ। ଏଗୁଡ଼ା ପୁଣି ଅଛି କ'ଣ ଏ ଦ୍ୱିତୀୟ ସିରିଜରେ ଥିଲା, ଏଗୁଡ଼ା ଛାଡ଼ି ଦେଇଥିଲି। ଏଗୁଡ଼ା ଦେଖ, ଲେଖା ହେଲା ଦ୍ୱିତୀୟ ସିରିଜରେ। ବର୍ତ୍ତମାନ ଜାଣିପାରିଲେ ସିରିଜ ଆଉ ଗ୍ରୁପ କଥା ଜାଣିପାରିଲେ। ବର୍ତ୍ତମାନ ଧ୍ୟାନ ଦେବା ପ୍ରତ୍ୟେକ ଗ୍ରୁପ। ଇଏ ଯୋଉ ମେଣ୍ଡେଲିଭ କହିଲେ ସମଧର୍ମୀ ମୌଳିକକୁ ଗୋଟେ ଗ୍ରୁପରେ ସଜେଇଲେ, ଅର୍ଥ ଏଇ ପ୍ରଥମ ଗ୍ରୁପରେ ଯୋଉମାନେ ରହିଲେ ତାଙ୍କର ଧର୍ମ ସବୁ ସମାନ ରହିବ। ଏଠି ଦେଖ, ଅକ୍ସାଇଡ ଆଉ ହାଇଡ୍ରାଇଡ ଦିଆଯାଇଛି। ଜୁମ୍ ଦେଖ, ଯୋଉ ମୁଁ କହିଥିଲି ଅକ୍ସାଇଡ ଆଉ ହାଇଡ୍ରାଇଡ କୁ ମୂଳ ଧର୍ମ ନିଆଯାଇଥିଲା, ତେଣୁକରି ଆର ଯୋଉ ଅଛି, ଆର ହଉଛି ଏଇ ଗ୍ରୁପରେ ଥିବା ପ୍ରତ୍ୟେକ ମୌଳିକ, ଯେକୌଣସି ମୌଳିକ ନେଇପାରିବା। R2O ଅର୍ଥ ଏଇ ଗ୍ରୁପରେ ଯୋଉ ମୌଳିକ ଅଛି ତାର ଅକ୍ସାଇଡ ରୂପଟା କ'ଣ ହବ? ଲିଥିୟମର ଅକ୍ସାଇଡ ରୂପ କ'ଣ ହବ? Li2O।
ଲିଥିୟମର ଅକ୍ସାଇଡ ରୂପ ହେଲା Li2O। ସେଇଭଳିଆ ସୋଡିୟମର ଅକ୍ସାଇଡ ରୂପଟା କ'ଣ ହେଇଯିବ? Na2O। ବୁଝି ହଉଛି? ସେଇଭଳିଆ ପଟାସିୟମର ଅକ୍ସାଇଡ ରୂପଟା କ'ଣ ହେଇଯିବ? K2O। ବୁଝିହେଲା? ଏଇ ଗ୍ରୁପରେ ଯୋଉମାନେ ରହିଲେ ତାଙ୍କର ଅକ୍ସାଇଡ ରୂପଟା ଏଇ ପ୍ରକାରରେ ହବ। ସେଇଭଳିଆ ତାର ହାଇଡ୍ରାଇଡ ରୂପଟା ଦେଖ, RH କୁହାଯାଇଛି। RH ଅର୍ଥ ଇଏ ହଉଛି, ଦେଖ, ଲିଥିୟମର କ'ଣ ହବ? LiH, ସୋଡିୟମର NaH, sodium hydride, ଏଇ ଟାଇପର ହବ। ବୁଝିହେଲା? ଗ୍ରୁପ 1 ରେ ସେଇଭଳିଆ ଗ୍ରୁପ 2 ରେ କ'ଣ କରାହେଇଛି ଦେଖ, RO, ଅର୍ଥ BeO, ଇଏ ହବ BeO, ଇଏ ହବ MgO, magnesium oxide, calcium oxide, ଏଇ ପ୍ରକାରର ହବ। ତାର ହାଇଡ୍ରାଇଡ ରୂପଟା କ'ଣ ହବ? BeH2, RH2 କୁହାହେଇଛି, RH2, ତେଣୁକରି ସେଇ ପ୍ରକାର ହେବ। ବୁଝି ହେଉଛି? ଏଠି ସେମିତି ତାହେଲେ ଚତୁର୍ଥ ଗ୍ରୁପରେ ଯିଏ ଅଛନ୍ତି ଦେଖ, RO2, ଏଠି ତୃତୀୟରେ ଅଛି R2O3। ତାହେଲେ ସେଇ ପ୍ରକାର କେମିତି ହେଇଛି ଟିକେ ଧ୍ୟାନ ଦେବା। ଏଇଠି ଯେତେ ସବୁ ମୌଳିକ ଅଛନ୍ତି ତାଙ୍କର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ଅଛି, ତେଣୁକରି ସେଗୁଡ଼ା ସବୁ R, ଯେହେତୁ R 1+ ନେଉଛି ଆଉ ଅକ୍ସିଜେନଟା 2- ନେଉଛି, ତାହେଲେ କ'ଣ ହବ? 1ଟା ୟା ତଳକୁ ଯିବ, 2ଟା ୟା ତଳକୁ ଯିବ, ତେଣୁକରି R2O ହେଉଛି ଏଇ ସ୍ଥାନଟା। ସେଇଭଳିଆ ଏଠି ସେମିତି କ'ଣ ଅଛି? ଏଠି ଦେଖ, R ଟା 2+ ରହୁଛି, ଅକ୍ସିଜେନ ବି 2- ରହିଲା, ତାହେଲେ କ'ଣ ହବ? ଏଇ ଦିଟା ଯେହେତୁ ସମାନ ଅଛି, ସିଧାସଳଖ ହବ RO। ବୁଝିହେଲା କି ନାହିଁ? ସେଇଭଳିଆ ଏଠି ସେମିତି R ଟା କେତେ ଅଛି? 3+ ରହିବ, ଅକ୍ସିଜେନ 2- ରହିଲା, ତାହେଲେ ଏଠି ହେଇଯିବ ଇଏ ୟା ତଳକୁ, ଇଏ ୟା ତଳକୁ ଯିବ, କ'ଣ ହବ? R2O3। ବୁଝିହେଲା? ଏଇ ପ୍ରକାର ସବୁ ଗ୍ରୁପ ହେଇଛି ଦେଖ, R2O3। ତାପରେ RO2 ଦେଇଛି। RO2 ଅର୍ଥ କ'ଣ? R ଟା ହେଲା 4, O ଟା ହେଲା 2-। ବର୍ତ୍ତମାନ ହେଇଯିବ R2O4, ଅର୍ଥ 2 କମନ ଯାଉଛି। ଦେଖ, 2 କମନ ନେଇଗଲେ ଆମର କେତେ ହେଇଯିବ? RO2। ବୁଝିହେଲା କି ନାହିଁ? ଏଇଟା ହଉଛି, ତେଣୁକରି ଏଇଟା ହେଲା RO2, R2O5, RO3, R2O7, ଏଇ ଟାଇପର ହେଇଛି। ବୁଝିହେଲା? ତାହେଲେ ଯଦି କୁହାଗଲା IV ଗ୍ରୁପରେ ଅଛି ଗୋଟେ ମୌଳିକ ସିଲିକନ, ତାର ଅକ୍ସାଇଡ ରୂପଟା କ'ଣ ହବ? ସାଙ୍ଗେ ସାଙ୍ଗେ କହିବ SiO2। କାରଣ ହେଲା R ଜାଗାରେ ଆମେ SI put କରିବା, SiO2 ହବ। ବୁଝିହେଲା? ଇଏ ହେଲା କ'ଣ? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। ମନେ ରଖିବ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ 1872 ମସିହାରେ, କେବେ? 1872 ମସିହାରେ, 1872 ମସିହାରେ ଜର୍ମାନର ଏକ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା। ତାହେଲେ ମନେ ରହିଲା? କେବେ ତାହେଲେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀଟା ପ୍ରକାଶ ପାଇଲା? 1872 ମସିହାରେ ଜର୍ମାନର ବା ଜର୍ମାନୀର ଏକ ପତ୍ରିକାରେ ପ୍ରକାଶ ପାଇଲା। ଠିକ ଅଛି? ତାହେଲେ ଇଏ ଥିଲା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ, ଆମେ ଜାଣି ସାରିଲେ। ତ ୟା ପରେ ତାପରେ ଅଛି କ'ଣ? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କ'ଣ ସବୁ ସଫଳତା ଥିଲା ଏବଂ କ'ଣ ସବୁ ତ୍ରୁଟି ଥିଲା, ସେ ସମ୍ବନ୍ଧରେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ବର୍ତ୍ତମାନ ଆଜି ପାଇଁ ତୁମ ପାଇଁ ଘର ପାଠ ଦଉଛି, ସମସ୍ତେ ଘର ପାଠ ଲେଖିନେବା। ଦେଖ, HW ଦେଇଛି ତୁମକୁ, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କ'ଣ ଏବଂ ଏହାର ତ୍ରୁଟି ଗୁଡ଼ିକୁ ଲେଖ। ଇଏ ହେଲା ତୁମର 3 ମାର୍କିଆ କ୍ୱେଶ୍ଚେନ୍ ହେଲା। ସେଭଳିଆ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ନିୟମଟି କ'ଣ, ନିୟମଟା ଲେଖିବ। ସେ କିପରି ସଜ୍ଜୀକରଣ କରିଥିଲେ, ସେ କେମିତି ସଜ୍ଜୀକରଣ କଲେ, କାହାକୁ ମୂଳ ଧର୍ମ ରୂପେ ନେଇଥିଲେ, ସେ ଜିନିଷ ଲେଖିବ। ଇଏ ମଧ୍ୟ 3 ମାର୍କିଆ ପ୍ରଶ୍ନ। ଆଉ କିଛି ସର୍ଟ କ୍ୱେଶ୍ଚେନ୍ ତୁମକୁ ଦେଇଛି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଥାର୍ଡ ଗ୍ରୁପରେ ଥିବା ଏକ ମୌଳିକ ଏକ୍ସ ହେଲେ ତାର ଅକ୍ସାଇଡ ରୂପଟି କ'ଣ ହେବ? ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଡେସ୍ ମୌଳିକ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀଟି କେବେ ପ୍ରକାଶ ପାଇଥିଲା? ଆଉ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କାର୍ବନର ଅକ୍ସାଇଡ ରୂପଟି କ'ଣ? ଇଏ ସବୁ ଥିଲା ତୁମର HW। ତୁମ ପାଇଁ ଆଉ ଗୋଟେ କାମ ରହୁଛି, ପ୍ରୋଜେକ୍ଟ ୱାର୍କ ରହୁଛି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଏବଂ ନ୍ୟୁଲାଣ୍ଡଙ୍କ ପର୍ଯ୍ୟାୟ ସାରଣୀ ଯଦି ଦିଆହେଇଛି, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଯଦି ଦିଆହେଇଛି, ସେଗୁଡ଼ାକୁ ଆମେ କ'ଣ କରିବା? ସୁନ୍ଦର ଭାବରେ ଖାତାରେ ତିଆରିବା। ଏବଂ ତାର ଯେଉଁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଯେଉଁ ଟେବୁଲଟା ମୁଁ ବନେଇଥିଲି, ସେ ଟେବୁଲରେ ପାରମାଣବିକ ବସ୍ତୁତ୍ୱ ଲେଖା ହେଇନଥିଲା। ତମେ ସମସ୍ତେ କ'ଣ କରିବ? ବହିରେ ପାରମାଣବିକ ବସ୍ତୁତ୍ୱ ଲେଖା ହେଇଛି ପ୍ରତ୍ୟେକ ମୌଳିକର, ସେଗୁଡ଼ା ମଧ୍ୟ ଲେଖିବ। ଏବଂ ସବୁ କାର୍ଯ୍ୟ କରିସାରିଲା ପରେ କ'ଣ କରିବ? ନୋଟ୍ସ ଲେଖିବ। ନୋଟ୍ସ ପରେ ଏସବୁ HW ପାଠ କରିବ। ତ ଏତିକି ଅଛି। ନେକ୍ସଟ କ୍ଲାସରେ ଆମେ କ'ଣ ଆଲୋଚନା କରିବା? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ସଫଳତା କ'ଣ ଥିଲା ଏବଂ ତାର ବିଫଳତା କ'ଣ ଥିଲା। ଠିକ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।